ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଜି ଏକ ନୂଆ ଭିଡ଼ିଓ ଦେଖୁଛନ୍ତି। ଏକ ଜଳପ୍ରପାତ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ନଦୀ ନାଳ ମଧ୍ୟରେ ଗୋଟିଏ ଲୁଦୁ ରହିଅଛି। ତାହା ଏକ ପୂର୍ବପୁରୁଷମାନଙ୍କ ଠାରୁ ରହି ଆସୁଥିବା ନଦୀର କେତେ ସୁନ୍ଦର ଆଉ କେତେ ବଢ଼ିଆ ପାଣି ଏବଂ ଝରଣା ଆଉ ପଥର, ଘଞ୍ଚ ଜଙ୍ଗଲ ମଧ୍ୟରେ ପାଣି ପଡ଼ୁଅଛି। ତା ତଳର ସିନ୍ ଆପଣମାନଙ୍କୁ ଦେଖାଇବି, କେତେ ଗଭୀର ଭିତରେ ପାଣି ରହିଅଛି। ଓ ମାଇ ଗଡ୍, କେତେ ସୁନ୍ଦର ଜାଗା ଆଉ କେତେ ବହୁତ ବଢ଼ିଆ। ତାର ସିନ୍କୁ ଦେଖିବା ପାଇଁ ଏହି ସ୍ଥାନରେ ଲୋକମାନଙ୍କ ପାଇଁ ଯାତାୟାତ ପାଇଁ ଗୋଟିଏ ବାଟ, ଗୋଟେ ଚଲା ବାଟ ରହିଅଛି। ତ ସେଥିପାଇଁ ଏହି ଲୁଦୁକୁ ଆପଣମାନେ ଦେଖିନିଅନ୍ତୁ। ଏହି ପାଣି ସଦା ସର୍ବଦା ସବୁବେଳେ ରହିଥାଏ। ଖରା ବର୍ଷା ଯେଉଁ ସମୟରେ ମଧ୍ୟ ଏହି ସ୍ଥାନକୁ ଆସିବେ, ଆପଣମାନେ ଏହି ଲୁଦୁ ଦେଖିପାରିବେ। କେତେ ସୁନ୍ଦର, କେତେ କେଉଁ ପଟୁ ପାଣି ଆସୁଅଛି ବୋଲି ମଧ୍ୟ ତାହା ଜଣାପଡ଼େ ନାହିଁ, ଆସିକି ଉପରୁ ପଡ଼ିଥାଏ। ଦେଖାଇବା। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲ୍ ଯଦି ଆପଣମାନେ ନୂଆ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ଆପଣମାନେ ସପୋର୍ଟ କରନ୍ତୁ। ଆମେ ନିଜେ ଯାଇ। ଆଉ କ'ଣ ଲୁଦୁ ଅଛି କି ଆଠାରୁ?
ଆହୁରି ଅଛି ତଳକୁ।
ଅଛି?
ହଁ, ତଳକୁ ଗଲେ। ହଁ।
ଆଉ ସେ ତଳେ ଅଛି ନା?
ତଳେ ଅଛି ଗୋଟେ।
ବହୁତ ଭଲ ଅଛି ନାକି?
ଭଲ ଅଛି।
ଏଇଟା କି ଗାଁ କହିବେ? ଏଇଟା ଅଡ଼ାଗୁଣ୍ଡୁ ନା କ'ଣ ଏଇଟା?
ହଁ, ଅଡ଼ାଙ୍ଗୁଡୁ।
ଅଡ଼ାଗୁଣ୍ଡୁ। ଆଉ ଉପରେ କ'ଣ ନଦୀ ଅଛି କି?
ଉପରେ ନଦୀ ଅଛି।
ଆଚ୍ଛା, ବଢ଼ିଆ। ତାହେଲେ ଟିକେ ଇଆଡ଼େ ଟିକେ ଆସିବ ଭାଇ।
ଚାଲନ୍ତୁ।
ହେ ପ୍ରଭୁ, କେତେ ଜଙ୍ଗଲ ଭିତରେ ଏତେ ସୃଷ୍ଟି ବହୁତ ବଢ଼ିଆ ଅଛି। ଆଉ ପାଣି, ଝରଣା, ନଦୀ ନାଳ କେତେ ସୁନ୍ଦର ଅଛି। ଏହି ସିନ୍କୁ ଦେଖିବା ପାଇଁ ମୁଁ ବହୁତ ଇଚ୍ଛା କରୁଥିଲି, କିନ୍ତୁ ଆଜି ମୁଁ ପାଇଲି ପ୍ରଭୁଙ୍କର ଅନୁଗ୍ରହରୁ। ତ ଏଇ ସିନ୍କୁ ଆପଣମାନେ ସବୁବେଳେ ଦେଖନ୍ତୁ। ଆଉ ଆପଣମାନେ ଦେଖିବା ପାଇଁ ଯଦି ଇଚ୍ଛୁକ, ତେବେ ଚଲା ବାଟ ରହିଅଛି। ଧରାଗଡ଼ ଗ୍ରାମ ଠାରୁ ଆସିବେ, କମ୍ ସେ କମ୍ 5 କିଲୋମିଟର ଭିତରକୁ ଆସିଲେ ଆପଣମାନେ ଏହି ସିନ୍ ପାଇପାରିବେ। ଏ ସିନ୍ର ନା ଜଳପ୍ରପାତ ଲୁଧୁ ଅଡ଼ାଙ୍ଗଟୁ। ଧନ୍ୟବାଦ, thank you.